ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ। ଶୁଭଦ୍ରା ଯୋଜନାର ମହିଳାମାନଙ୍କୁ ଦେଲେ ସରକାର ବଡ଼ ସୂଚନା। ତୃତୀୟ କିସ୍ତି ପାଇବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ ଆପଣମାନେ ତୃତୀୟ କିସ୍ତି କେବେ ପାଇବେ, ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇଯିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆଗକୁ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଶୁଭଦ୍ରା ଯୋଜନା ଯାହାକି ଆମ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପାଇଁ, ଯାହାଙ୍କର 21 ବର୍ଷରୁ 60 ବର୍ଷ ଭିତରେ ଥିବା ମହିଳାମାନେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ଯାହାକି ବର୍ଷରେ ଦୁଇଥର 5-5 ହଜାର କରି 10,000 ଟଙ୍କା ସରକାର ପ୍ରଦାନ କରିବେ ବୋଲି ଯାହା ସିଦ୍ଧାନ୍ତ କରିଛନ୍ତି। ଏ ମଧ୍ୟ ଆପଣମାନେ ଯାହାକି ଦୁଇଟି କିସ୍ତି ପାଇସାରିଲେଣି। ଏବେ ଆପଣମାନେ ଅପେକ୍ଷା କରିଛନ୍ତି ଯେ ଆମକୁ କେବେ ତୃତୀୟ କିସ୍ତି ଟଙ୍କା ମିଳିବ। ତୃତୀୟ କିସ୍ତି ପୂର୍ବରୁ ସରକାର ଦେଲେ ବଡ଼ ସୂଚନା। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ଅପେକ୍ଷାରେ ଅଛନ୍ତି ତୃତୀୟ କିସ୍ତି, ସେମାନଙ୍କୁ ଶୁଭଦ୍ରା ପୋର୍ଟାଲକୁ ଯାଇ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ। ଆପଣମାନେ ଯାଞ୍ଚ କରନ୍ତୁ, ଯଦି ଆପଣଙ୍କର ଯେ ଇଲିଜିବୁଲ୍ ଅଛି ତ ସଠିକ୍ ରହିଛି, ତାହେଲେ ଆପଣମାନେ ଯେ ତୃତୀୟ କିସ୍ତି ପାଇପାରିବେ। ଯଦି ଆପଣଙ୍କର ଯେ ଷ୍ଟାଟସ୍ରେ ପେଣ୍ଡିଂ ବା ରିଜେକ୍ଟ ଶୋ କରୁଛି, ତାର ରିଜିନ୍ ମଧ୍ୟ ଆପଣମାନେ ଷ୍ଟାଟସ୍ରେ ଜାଣିପାରିବେ। ଜାଣିବା ପରେ ଆପଣମାନେ ଆପଣଙ୍କ ବ୍ଲକକୁ ଯାଆନ୍ତୁ। ପ୍ରତି ବ୍ଲକରେ ଯାହାକି ଶୁଭଦ୍ରା ହେଲ୍ପ ଡେସ୍କ ରହିଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର କ'ଣ କମି ରହିଛି, ଆପଣମାନଙ୍କୁ ସେ ବତାଇ ଦେବେ। ଆଉ ଆପଣଙ୍କର ଯଦି ସବୁକିଛି ସଠିକ୍ ରହିଛି, ତାହେଲେ ଆପଣମାନେ ଯେଉଁ ପରବର୍ତ୍ତୀ ଶୁଭଦ୍ରା କିସ୍ତି, ତୃତୀୟ କିସ୍ତି ପ୍ରଦାନ ହେବ, ଆପଣମାନେ ମଧ୍ୟ ପାଇପାରିବେ। ଏତିକି ଜାଣି ନିଅନ୍ତୁ, ଆପଣଙ୍କର ସବୁକିଛି ସଠିକ୍ ଥାଇ ଯଦି ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କର ପଇସାଟି ଅଟକିଯିବ। ସେଥିପାଇଁ ଆପଣମାନେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ଆଧାର ସିଡ଼ିଂଟି ଚେକ୍ କରନ୍ତୁ। ଆପଣଙ୍କର ଯଦି ସଠିକ୍ ରହିଛି, ତାହେଲେ ଆପଣମାନେ ଶୁଭଦ୍ରାର କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ହୋଇଛି, ଆପଣମାନେ ଆକ୍ଟିଭ୍ କରନ୍ତୁ, କାରଣ ଶୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ କିସ୍ତି ଟଙ୍କା ପ୍ରଦାନ କରାଯାଉଛି ଯାହାକି ଡିବିଟି ଆକାରରେ। ତେଣୁ ଆପଣମାନେ କିପରି ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ଯେ ଡିବିଟି ଆକ୍ଟିଭ୍ କରିବେ ଆଉ କିମ୍ବା ଆପଣମାନେ ବ୍ୟାଙ୍କ ଚେଞ୍ଜ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ରଖିଛି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ନିଜେ ଘରେ ବସି ଯେ ଡିବିଟି ଲିଙ୍କ କରିପାରିବେ। ତ ଯଦି ଆପଣମାନେ ଶୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ଆପଣମାନେ ପ୍ରଥମ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି, ଯଦି ଆପଣମାନେ ଆବେଦନ କରିଛନ୍ତି, ତାହା ଆପଣଙ୍କ ଖାତାକୁ ସରକାର ପଠାଇବେ ତୃତୀୟ କିସ୍ତିରେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ମିଶି 15,000 ଟଙ୍କା। ଶେଷ କଥାଟି ହେଉଛି, ଆପଣମାନେ ଅପେକ୍ଷା ଯେଉଁ କରିଛନ୍ତି ତୃତୀୟ କିସ୍ତି ଟଙ୍କା କେବେ ମିଳିବ। ଦେଖନ୍ତୁ, ବର୍ଷରେ ଦୁଇଥର, ଗୋଟିଏ ହେଉଛି ମହିଳା ଦିବସରେ ଆଉ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଯେ ଅଗଷ୍ଟ ମାସ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ଯେଉଁ ହିତାଧିକାରୀ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ତୃତୀୟ କିସ୍ତିରେ ସେମାନଙ୍କୁ ଯାହାକି 5000 ଟଙ୍କା ସରକାର ଦେବେ। ବହୁତ ସାରା ମହିଳାମାନେ ମେସେଜ୍ କରୁଛନ୍ତି, ଯାହାକି ଆମର 21 ବର୍ଷ କମ୍ପ୍ଲିଟ୍ ହୋଇଗଲାଣି, ଆମେ ବର୍ତ୍ତମାନ ଶୁଭଦ୍ରା ଯୋଜନାର ଯେ ନୂତନ ଆବେଦନ କରିପାରିବୁ କି? ତ ଦେଖନ୍ତୁ, ଶୁଭଦ୍ରା ପୋର୍ଟାଲରେ ବର୍ତ୍ତମାନ ଯେ ନୂତନ ପଞ୍ଜୀକରଣ ପାଇଁ କୌଣସି ଯାହାକି ଅପସନ୍ ନାହିଁ। ବର୍ତ୍ତମାନ ଆପଣମାନେ ଆବେଦନ କରିପାରିବେ ନାହିଁ। ଯାହାକି ସରକାରଙ୍କ ସୂଚନା ଅନୁଯାୟୀ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପରେ ତ ସରକାର ଚିନ୍ତା କରିବେ ଆପଣମାନଙ୍କର ନୂତନ ଆବେଦନ ପାଇଁ। ସରକାରଙ୍କଠୁ ଯେବେ ବି ଶୁଭଦ୍ରା ଯୋଜନାର ନୂତନ ଆବେଦନ ପାଇଁ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।